କୌଣସି ପରିସ୍ଥିତିରେ ବି ଆଜି ଏ ପୂଜାକୁ ମୁଁ ଅଟକିବାକୁ ଦେବିନି। ଏ ପୂଜା ସମ୍ପନ୍ନ କରି ଆଜି ହିଁ ଆମେ ଦିବ୍ୟାକୁ ଆଡପ୍ଟ କରିବୁ।
ତମର ମନୋରଥ ପୂର୍ଣ୍ଣ ହଉ ମା।
ଗୁରୁଦେବ, ଏ ପୂଜା ପାଇଁ କ'ଣ ଦିବ୍ୟାକୁ ଆଗରୁ ଏ ଘରକୁ ଆଣିବାକୁ ପଡ଼ିବ? କାରଣ ପ୍ରଭୁଦତ୍ତ ନନାଙ୍କ ଦେହ ଖରାପ ଅଛି, ତେଣୁ ମୁଁ ତାକୁ ଆଣିବା ପାଇଁ ତାଙ୍କ ଘରକୁ ଯାଉଛି। ଦିବ୍ୟା ଆସିବା ପୂର୍ବରୁ ଆପଣ କ'ଣ ପୂଜା ଆରମ୍ଭ କରିପାରିବେ କି?
ଦିବ୍ୟାର ଜାତକ ମୁଁ ସାଙ୍ଗରେ ନେଇ ଆସିଛି, ସେଇଠି ନଥାଇ ବି ଆମେ ପୂଜା ଆରମ୍ଭ କରିପାରିବୁ। କିନ୍ତୁ ଅଖଣ୍ଡ ଜ୍ୟୋତି ଜଳିବା ପୂର୍ବରୁ ତମେ ତାକୁ ନେଇ ଆସ। ପୂଜାର ଶୁଭ ବେଳା ହେଇଗଲାଣି, ଏବେ ଆମେ ପୂଜା ଆରମ୍ଭ କରିବା ଦରକାର।
ଠିକ୍ ଅଛି ଗୌରୀ, ତୁମେ ଗୁରୁଦେବଙ୍କ ସହିତ ପୂଜା ଆରମ୍ଭ କର, ମୁଁ ଯାଇ ଦିବ୍ୟାକୁ ନେଇକି ଆସୁଛି।
ହଉ।
ଶାଶୁମା, ଆପଣ? ଶାଶୁମା, କ'ଣ ଏସବୁ?
ତତେ ମୋ ପୁଅ ଭବିଷ୍ୟତ ବାବଦରେ କିଛି ବି ଚିନ୍ତା ନାହିଁ ନା? ଆରେ ତଳେ ଏତେ ବଡ଼ କାଣ୍ଡ ହବାକୁ ଯାଉଛି, ଆଉ ତୁ ଏଠି ଆରାମରେ କୁମ୍ଭକର୍ଣ୍ଣ ନିଦରେ ଶୋଇଛୁ।
ଓହୋ ଶାଶୁମା, ଆପଣ ଏତେ ଚିତ୍କାର କ'ଣ ପାଇଁ କରୁଛନ୍ତି? କି କାଣ୍ଡ? ଏ ଘରେ ଏମିତି କ'ଣ ହେଇଯାଇଛି?
ସେ ଦିବ୍ୟାକୁ ଝିଅ କରିକି ଆଣିବା ପାଇଁ ଗୌରୀ ତଳେ ପୂଜା ଆରମ୍ଭ କରିଦେଲାଣି।
ଆରେ ହଁ ତ, ଭାରି ନୂଆ କଥାଟେ କହିଲେ ଆପଣ। କାଲି ଯେତେବେଳେ ଏଇ କଥାଟା ଡିସାଇଡ୍ ହେଲା, କୋଉଠି ଥିଲେ? କୋଉଠି ଥିଲେ ଆପଣ? ତାପରେ ସେ ଦିବ୍ୟା ଏ ଘରକୁ ଆସିଲେ ଆପଣଙ୍କ ପୁଅଙ୍କ ଭବିଷ୍ୟତ ପ୍ରତି ବିପଦ କାହିଁକି ଆସିବ?
ବୀଣା, ତୁ ଯେତିକି ବୁଝିଲା ସୁଝିଲା ଭଳିଆ ଲାଗୁଛୁ, ପ୍ରକୃତରେ ତୁ ସେଇଆ ନୁହଁ। ଗୌରୀ ତତେ କାଲି ଯାହା ସବୁ କହିଗଲା, ତୁ ଆଖି ବନ୍ଦ କରି ମାନିଗଲୁ। ଇଏ ସବୁ ଗୌରୀର ଷଡ଼ଯନ୍ତ୍ର। ସେ ଭଲ ଭାବରେ ଜାଣିଛି ଆସନ୍ତା 6 ମାସ ଭିତରେ ତୁ ପିଲା ଜନ୍ମ କରିପାରିବୁନି। ଯେତେ ଉପାୟ କର କି ଔଷଧ ଖା କି ଯାହା ବି କର, ହବନି। ସେଇଥିପାଇଁ ସେ ଦିବ୍ୟାକୁ ଆଡପ୍ଟ କରିନେଲା, ଯେମିତି 6 ମାସ ପରେ ସମ୍ପତ୍ତିରୁ ତତେ ବେଦଖଲ କରିଦିଆଯିବ, ଆଉ ତୋ ନାଁରେ ଥିବା ସମ୍ପତ୍ତିକୁ ସେ ତା ଦି ଝିଅଙ୍କ ନାଁରେ କରି ସେ ତା ପାଖରେ ରଖିବ। ଆଉ ତାପରେ ଚନ୍ଦନ ଆଉ ତୁ କାଙ୍ଗାଳ ହେଇଯିବ। କିନ୍ତୁ ମୁଁ ମୋ ପୁଅର କାଙ୍ଗାଳ ଅବସ୍ଥା ଦେଖିପାରିବିନି, ଆଉ ସେଇଟା ବି ତୋରି ପାଇଁ। ଯେମିତି ମୁଁ ତତେ ଆଗରୁ ବି କହିଛି, ଆଉ କୋଉ ଝିଅ ସାଙ୍ଗରେ ମୁଁ ଚନ୍ଦନର ବାହାଘର ନିଶ୍ଚୟ କରେଇଦେବି, ଯେମିତି ସେ ପିଲା ଜନ୍ମ କରି ଏ ଘରକୁ ଉତ୍ତରାଧିକାରୀ ଦେଇପାରିବ।
ନାଇଁ ଶାଶୁମା, ଆପଣ ଏମିତି କୁହନ୍ତୁନି, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ କ'ଣ କରିପାରିବି ମୁଁ କିଛି ବୁଝିପାରୁନି।
ତୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିରେ ତୁ ଏ ଆଡପ୍ସନକୁ ଅଟକେଇ ଦେଇପାରିବୁ। ଆଉ ତୁ ଯଦି ସତରେ ଅଟକେଇବା ପାଇଁ ଚାହୁଁଛୁ, ତାହେଲେ ମୁଁ ତତେ ସେ ଉପାୟ ବତେଇବି।
ଏ ଆଡପ୍ସନ ଅଟକେଇବାକୁ ଆପଣ ମୋତେ ଯାହା କହିବେ ମୁଁ ସେ ସବୁ କରିବି। ପୁରା ମନ ପ୍ରାଣ ଦେଇ ଲାଗିଯିବି ଶାଶୁମା। କୁହନ୍ତୁ ମୋତେ ସେ ଉପାୟ କ'ଣ, କେମିତି ଆଡପ୍ସନ ଅଟକେଇ ହେବ?
ଗୌରୀ, ନିଅ, ଇଏ ହେଉଛି ଅଖଣ୍ଡ ଦୀପ। ୟାକୁ ତୁମେ ତୁମ ହାତରେ ପ୍ରଭୁ ଭୋଳାନାଥ ଏବଂ ମା ପାର୍ବତୀଙ୍କ ନିକଟରେ ସ୍ଥାପନ କର। ମୁଁ ଜଳେଇବାକୁ କହିଲେ ଜଳେଇବ। ଇଏ ହେଉଛି ସେଇ କଳସ ଯେଉଁଥିରେ ଅଖଣ୍ଡ ଅଭିଷେକ କରାଯିବ। ସେଥିରେ ଏବେ ଜଳ ପୂରଣ କର ନାହିଁ, ଯେତେବେଳେ ହୋମ ଆରମ୍ଭ ହେବ ସେତିକି ବେଳେ ଅଭିଷେକ ଆରମ୍ଭ ହେବ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଏଥର କଳସରେ ଜଳ ଦେଇ ପୂର୍ଣ୍ଣ କର।
विहितमविहितं वा सर्वमेतच्छमस्व। जय जय करुणाब्धे श्रीमहादेव शम्भो।